ଏ ପର୍ଯ୍ୟନ୍ତ ତମର ପ୍ରତିଶୋଧର ନିଆଁଟା ଯାଇନି ବୋଧେ?
ନାଇଁ ଚନ୍ଦ୍ରପ୍ରଭା, ମୁଁ ଆସିଛି କିଛି ସାହାଯ୍ୟ ଆଶାରେ।
ସାହାଯ୍ୟ? ସାହାଯ୍ୟ କି ପ୍ରକାର ସାହାଯ୍ୟ କରିବି ତୋତେ?
ଅର୍ଜୁନଙ୍କର ବ୍ଲଡ କ୍ୟାନ୍ସର, ମତେ କିଛି ଟଙ୍କା ଦରକାର।
ଇଏ ହିଁ ହେଉଛି ପ୍ରକୃତ ସ୍ତ୍ରୀ। ହଁ, ହେଲେ ମର୍ଜର ଜୀବନ ରକ୍ଷା କରିବାକୁ ଟଙ୍କା ପାଇଁ ଆସିଛୁ? ଆମେ ଲାଜ ଲାଗୁନି ତୋତେ? ଜଣକର ଛୁଆ ପେଟରେ ବଢୁଛି, ଆଉ ଜଣ ପାଇଁ ପ୍ରେମ ଉଛୁଳି ପଡୁଛି। ଆଉ ସେ କଥା, ଟଙ୍କା ନବୁ ସତ, କିନ୍ତୁ କିଛିଟା ବିନିମୟରେ।
ବିନିମୟରେ?
ହଁ, ବିନିମୟରେ। ସେ ଛୁଆଟାକୁ ନଷ୍ଟ କରିବାକୁ ପଡ଼ିବ।
ମୁଁ ସେ ଛୁଆକୁ ନଷ୍ଟ କରିଦେଇପାରିବିନି। ଯୋଉ ଛୁଆ ପାଇଁ ମା ପାତାଳକୁ ଛେପ ପକାଇଦେଲେ ପକ୍ଷୀ ହେଇଯାଉଛି, ସେ ଛୁଆକୁ ମୁଁ କେବେ ବି ନଷ୍ଟ କରିଦେଇପାରିବିନି। ସେ ଛୁଆ ଜନ୍ମ ନେବ, ଏ ଦୁନିଆରେ ଆଲୋକ ଦେଖିବ। ଆରେ ଏ କଫିନ, ନିଜର ସଂସାରକୁ ନିଜ ହାତରେ ନଷ୍ଟ କରିଦେବା ପାଇଁ କହିପାରୁଛୁ କେମିତି?
ସେ ଛୁଆଟା ଦୁନିଆରେ ବଞ୍ଚିଥିବ, ତାକୁ ଏଇଠି ନଷ୍ଟ କରିଦେବି। ତୋର ଆଜି ଏମିତି ଅବସ୍ଥା କରିବି, ତୁ ମରି ମରି ହିଁ ବଞ୍ଚିବୁ। ବୁଝିଲ? ସେ ମେଡିସିନଟା ଇଏ ଶାଳୀ କହୁଛି ଦୁନିଆରେ ଆଲୋକ ଦେଖେଇବ। ଆରେ ପୁଣି ଥରେ ବସି ଆସିବ କଂସନ କରିବ। ଏ ମେଡିସିନ ଦେଲା ପରେ ତୋ ଜୀବନ ଦୀପଟା ଦପ୍ତି ଆଣିବ। କାହିଁକି ହେ ଚନ୍ଦ୍ର ପ୍ରତାପ, ହବିଷିରେ ଅନ୍ଧାର ଛୁଇଁଦେଲେ ଶନିବାର।
କାମଟା ଶୀଘ୍ର କରିଦିଅନ୍ତୁ, ଜମା ଡେରି କରନ୍ତୁନି।
ରାସ୍ତା ପରେ ଫିଙ୍ଗି ଦେଇ ଆସ। ଆଉ କିଛି ସମୟ ପରେ ତା ଜୀବନ ଦୀପଟା ଲିଭିଯିବ। ଆମେ ଲେଟ୍ ହବ। ଆରେ ବାବା ବାବା, ବୁଝିଲ ସୁଲଗ୍ନା, ତମେ ବଡ଼ ଦୁଷ୍ଟ ବୋହୂ। ଆରେ ତମ ଶ୍ୱଶୁରକୁ ମାରଧର କରିବାକୁ ତମ ହାତ ଗଲା କେମିତି? ଯେତେ ତାହେଲେ ସେ ତମ ଶ୍ୱଶୁର ମହାଶୟ ନା।
ଶେଷରେ ସମ୍ପତ୍ତି ଲୋଭରେ ମୋ ପରିବାରକୁ ତେହେଲ କରି ମୋ ସମ୍ପତ୍ତି ନେବାକୁ ବସିଛୁ। କେବେ ନୁହେଁ, କେବେ ମୁଁ ସେ ଦଲିଲରେ ଦସ୍ତଖତ ଦେବିନି।
ଆରେ ଏ ବୁଢ଼ା, ଏଠି ଧର୍ମ କଲେ ନରକେ ବାସ, ଅଧର୍ମ କଲେ ସ୍ୱର୍ଗେ ବାସ। ଆରେ ଧର ଦଲିଲ ଦସ୍ତଖତ। ଆସ ପଡ଼ିବ ନାହିଁ। ଆରେ ସାରା ଜୀବନ ଆୟୁଷ କଲେ ମଧ୍ୟ ଶେଷ ହବନି। ଆରେ ଦସ୍ତଖତ କରବେ ସାଲା।
କରିଦେବି ସମସ୍ତଙ୍କର ଅସଲ ଚେହେରା ମୁଁ ସମସ୍ତଙ୍କ ଆଗରେ।
ବାବା।
ଯେତେ